ଲୋଭ ଦେଖାଇ ଠକେଇ। ରିଚାର୍ଜ ୱାଟର ପ୍ୟୁରିଫାୟର ସଂସ୍ଥାରେ ଅର୍ଥ ଲଗାଣ ଆଳରେ ଚୂନ। ଓଡ଼ିଶାରୁ 500 ଲୋକଙ୍କଠାରୁ 100 କୋଟି ଠକି ମାଲିକ ଫେରାର। ମ୍ୟାନେଜରକୁ କାବୁ କରି ଇଓଡବ୍ଲ୍ୟୁର ଦ୍ୱାରସ୍ଥ। ଭୁବନେଶ୍ୱର ପଳାଶୁଣୀରେ ଥିଲା ଅଫିସ, ତଦନ୍ତ ଜାରି। ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। କଡ଼ା ସୁରକ୍ଷାରେ ନୋଡାଲ ସେଣ୍ଟରରୁ ଆସିଲା ପ୍ରଶ୍ନପତ୍ର। ମାଟ୍ରିକ ସହ ଓପନ ସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ଏକ୍ଜାମ। 5,51,611 ପରୀକ୍ଷାର୍ଥୀ। ଆଶ୍ୱସ୍ତ ଛାତ୍ରଛାତ୍ରୀ ଆଉ କର୍ତ୍ତୃପକ୍ଷ। ଖଲିକୋଟ ରାଣୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଦ୍ୱାଦଶାହ। ଯୋଗଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମ୍ମାନରେ ମୋ ଡାକ ଟିକେଟ୍ ଉନ୍ମୋଚନ କଲେ ଅର୍ଥମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସାମିଲ ହେଲେ ବହୁ ନେତା। ନାମୀଦାମୀ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ବାସି ଖାଦ୍ୟ ଅଭିଯୋଗ ପରେ ଆକ୍ସନ ମୋଡ୍ରେ କଟକ ପ୍ରଶାସନ। ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ବିପୁଳ ବାସି ଆମିଷ ଖାଦ୍ୟ ଜବତ, ମାଲିକଙ୍କୁ ଜରିମାନା। ଆଗକୁ ଜାରି ରହିବ ରେଡ୍। ମାଘରେ କଲବଲ କଲାଣି ତାତି। ଅଧିକାଂଶ ସ୍ଥାନରେ 35ରୁ 37 ଡିଗ୍ରୀ ତାପମାତ୍ରା। ମେଘମୁକ୍ତ ଆକାଶ ସହ ଶୁଖିଲା ପାଗ ଯୋଗୁଁ ବଢୁଛି ପାରା। 2 ଦିନ ଯାଏ ହେବନି ପରିବର୍ତ୍ତନ। 2 ଦିନ ପରେ ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। କମିବନି ରାତିର ତାପମାତ୍ରା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିବା ସହ କାଳିଆ ଦର୍ଶନ। ରାଉରକେଲାରୁ ବସ୍ ଯୋଗେ ବାହାରିଲେ 700ରୁ ଅଧିକ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ପତାକା ଦେଖାଇ ଶୁଭାରମ୍ଭ କଲେ ମନ୍ତ୍ରୀ। ଆସନ୍ତାକାଲି ପୁରୀରେ ପହଞ୍ଚିବା ପରେ ଦର୍ଶନ ସହ ବୁଲି ଦେଖିବେ ପ୍ରକଳ୍ପ। ଉତ୍ସାହିତ ଯାତ୍ରୀ। ଖଣ୍ଡଗିରିରେ ଜଲିଉଡ୍ ଜଲବା। ଜମୁଛି ଯାତ୍ରା ମହାକୁମ୍ଭ। ପ୍ରଥମ ଦିନର ସଫଳତା ପରେ ପୁଣି ନାଟକକୁ ରିପିଟ୍ କରିଛନ୍ତି ଯାତ୍ରା ମାଲିକ। ପାଞ୍ଚଟି ପେଣ୍ଡାଲରେ ଦର୍ଶକଙ୍କ ମନ ଜିଣୁଛି ଦମଦାର ଅଭିନୟ। 24ରୁ ସାମିଲ ହେବେ ନୂଆ ଅପେରା ପାର୍ଟି। ସେପଟେ ମାଘ ମାସ ଶୁକ୍ଳ ଏକାଦଶୀରେ ଲଙ୍କା ଆହୁତି। ପୁରୁଷ ଏଫଆଇଏଚ୍ ପ୍ରୋ ଲିଗ୍ରେ ବିଜୟରୁ ଭାରତର ଅଭିଯାନ ବିଜୟ ଅଭିଯାନ। ପେନାଲ୍ଟି ସୁଟ୍ ଆଉଟ୍ରେ ସ୍ପେନ୍କୁ 8-7 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ଉଦ୍ଘାଟନୀ ମ୍ୟାଚ୍ରେ ଆୟାରଲାଣ୍ଡକୁ ହରାଇଲା ନେଦରଲାଣ୍ଡ। କାଲି ପ୍ରଥମ ମ୍ୟାଚ୍ ସ୍ପେନ୍ ଏବଂ ଅଷ୍ଟ୍ରେଲିଆ, ଦ୍ୱିତୀୟରେ ନେଦରଲାଣ୍ଡକୁ ଭେଟିବ ଭାରତ।